ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। କୃଷି ବୀମାରୁ ବଞ୍ଚିତ ବାହାରପାଳ ଚାଷୀଙ୍କ ଗଣଧାରଣା। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି। ସମସ୍ତ ଗ୍ରାମର ଚାଷୀ ବୀମା ରାଶି ପାଇଥିବା ବେଳେ 171 ଜଣ ଚାଷୀ ବାଦ୍ ପଡ଼ିଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଚାରିତରଫ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ। ଏହି ସମିତି ଅଧୀନ ବାହାରପାଳ ରାଜସ୍ୱ ମୌଜାର ଚାଷୀମାନେ ଗତକାଲି ଦିନ ସମିତି କାର୍ଯ୍ୟାଳୟ ବନ୍ଦ କରିବା ସହ ଗଣଧାରଣାରେ ବସିଛନ୍ତି। ଏହା ସେମାନଙ୍କର ପଞ୍ଚମ ଥର ବୋଲି ଜଣାଯାଇଛି। ଏଥିପୂର୍ବରୁ ସେମାନେ ଅଗଷ୍ଟ ମାସ 17 ତାରିଖରେ, ସେପ୍ଟେମ୍ବର ମାସ 23 ତାରିଖରେ, ଅକ୍ଟୋବର ମାସ 9 ତାରିଖରେ ଏବଂ 15 ତାରିଖରେ ଦାବି ହାସଲ ଲାଗି ଗଣଧାରଣା ଦେଇଥିଲେ। ତେବେ ବିଭାଗ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ବିଫଳ ହୋଇଥିବାରୁ ଚାଷୀମାନେ ଉତ୍କ୍ଷିପ୍ତ ହେବା ସହ ସେବା ସମବାୟ ସମିତି କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ଏକ ତାଲା ମାରି ଗଣଧାରଣା ଦେଇଛନ୍ତି। ଦାବି ହାଲ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପ୍ରକାଶ ଥାଉକି, 2017 ମସିହା ଖରିଫ ଚାଷରେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ସମବାୟ ବିଭାଗ, ବୀମା କମ୍ପାନୀ ଓ ଜିଲ୍ଲା ପ୍ରଶାସନ ପାତର ଅନ୍ତର କରିବା ସହ ଉଦ୍ଦେଶ୍ୟମୂଳକ ଭାବେ ଏହି ମୌଜାର 171 ଜଣ ଚାଷୀଙ୍କୁ ବୀମାଭୁକ୍ତ କରିନଥିବା ଅଭିଯୋଗ ହୋଇଛି। 3 ମାସ ତଳେ ଏହା ଜଣାଯିବା ପରେ ତହସିଲଠାରୁ ଆରମ୍ଭ କରି ସମବାୟ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଚାଷୀମାନେ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ତେବେ ଏହି ଗଣଧାରଣା ହେବା ଫଳରେ ସମିତି ଅଧୀନରେ ଅନ୍ୟ 5ଟି ରାଜସ୍ୱ ଗ୍ରାମର ଋଣୀ ଓ ଚାଷୀମାନଙ୍କର ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସମିତି ସଭାପତି ଓ ସମ୍ପାଦକ ସବୁ ଜାଣୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇପାରୁନଥିବା ସ୍ପଷ୍ଟ ବାରି ହୋଇଛି।
ଫସଲ ବୀମା ଯୋଜନାରେ ଯେଉଁ ଆମର 2017 ମସିହା ଖରିଫ ଋଣ ଫାଇନାନ୍ସ ଉପରେ ପ୍ରିମିୟମ୍ କଲେକ୍ସନ୍ କରି ବ୍ୟାଙ୍କକୁ ଦିଆଯାଇଥିଲା, କିନ୍ତୁ 17 ମସିହାର କ୍ଷତି ହେଲା। ରାଜନଗର ପଞ୍ଚାୟତର ସମସ୍ତଙ୍କର କ୍ଷତିପୂରଣ କ୍ଲେମ୍ ଆସିଲା ବେଳେ 171 ଜଣ ଚାଷୀଙ୍କର କ୍ଷତିପୂରଣ ଆସିନାହିଁ। ବାହାରପାଳର 141 ଜଣ, ଚାରିତରଫ 24 ଜଣ, ଖଡ଼ିଜଣ 6 ଜଣ। ଏଇ 171 ଜଣ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ସେମାନଙ୍କର ପାଇବାର ଅଧିକାର ଅଛି, ସେମାନେ ଯୋଗ୍ୟ ପାଇବାକୁ। ତେଣୁ ସେ କ୍ଷତିପୂରଣଟା ମିଳିବା ପାଇଁ ସେମାନେ ଆଜି ଅଫିସ୍ ଚାବି ପକାଇଛନ୍ତି।
ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।